ଜାଣିଛନ୍ତି ଆଜ୍ଞା, ଦୁନିଆରେ ଆପଣଙ୍କର ନିକଟତମ ଶତ୍ରୁ ହଉଛନ୍ତି ଦି ଜଣ, ଆଉ ନିକଟତମ ମିତ୍ର ହଉଛନ୍ତି ଦି ଜଣ। ଜଣେ ହେଲା କ୍ରୋଧ, ଆଉ ଜଣେ ଈର୍ଷା। ଈର୍ଷା କ୍ରୋଧ ଯଦି ଆପଣଙ୍କ ପାଖରେ ରହିଲା ସବୁବେଳେ, ଆପଣ କେତେବେଳେ ଶାନ୍ତି ପାଇବେନି ଆଜ୍ଞା। ପରୀକ୍ଷା କରନ୍ତୁ, ଆଉ ଲୋକମାନେ ଆପଣଙ୍କ ପାଖରୁ ଆପେ ଆପେ ଦୂରେଇ ଯିବେ। ଆପଣ ଯଦି ସମସ୍ତଙ୍କୁ ଈର୍ଷା କରନ୍ତି, ସବୁବେଳେ ରାଗନ୍ତି, ଆପଣ ପାଖରେ ସ୍ତ୍ରୀ ପିଲା ଛୁଆ ବି ରହିବେନି ଆଜ୍ଞା, ସେମାନେ ବି ଦୂରେଇ ଯିବେ। ସତ। ଏ ଦି ଜଣ ହେଲେ ପରମ ଶତ୍ରୁ ମଣିଷମାନଙ୍କର। ଦି ଜଣ ନିକଟତମ ମିତ୍ର କିଏ ଆଜ୍ଞା? ଦି ଜଣ ସବୁଠୁ ବଡ ମିତ୍ର ହେଲା ବିଦ୍ୟା। ବିଦ୍ୟା ଠାରୁ ବଡ ମିତ୍ର ଦୁନିଆରେ କିଛି ନାହିଁ। ଆଉ ଜଣେ ନିକଟତମ ମିତ୍ର କିଏ ଜାଣିଛନ୍ତି? ପ୍ରେମ, ଭଲ ପାଇବା। ଏ ଯୋଡ଼ିକ ଯଦି ଆପଣଙ୍କ ପାଖରେ ଥିବ, ବିଦ୍ୟା ଆଉ ଭଲ ପାଇବା, ଆଜ୍ଞା ସମସ୍ତେ ଆପଣଙ୍କର ମିତ୍ର ହେଇଯିବେ। ହଁ।